ଗଣେଶ ଭସାଣି ବେଳେ ଶେରଗଡ଼ ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢ଼େଇ, ସୋସିଆଲ ମିଡିଆରେ ଭିଡିଓ ଭାଇରଲ। ପୂର୍ବରୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଦେଖିବାକୁ ପାଇଛୁ ଷେଣ୍ଢ ଲଢ଼େଇ, କୁକୁର ଲଢ଼େଇ, ମେଣ୍ଢା ଲଢ଼େଇ ଓ କୁକୁଡ଼ା ଲଢ଼େଇ। ଏବେ କିନ୍ତୁ ଦେଖିବାକୁ ମିଳିଛି ଡିଜେ ଲଢ଼େଇ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢ଼େଇ। ଗଣେଶ ଭସାଣି ସମୟରେ ଦୁଇ ଡିଜେ ଗାଡ଼ି ଉଭୟ ଉଭୟଙ୍କୁ ଧକ୍କା ଦେବା ସହ ନିଜ ନିଜ ଭିତରେ କମ୍ପିଟିସନ୍ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ଶେରଗଡ଼ ଭୁସୁଣ୍ଡା ଗ୍ରାମର ଦୁଇ ଗଣେଶ ମେଢ଼ର ଭସାଣି ଚାଲିଥିଲା। ଭସାଣି ପାଇଁ ଭୁସୁଣ୍ଡା ଗ୍ରାମ ବଡ଼ଦାଣ୍ଡ ସାହିର ସାଇକ୍ରିଷ୍ଣା ଗ୍ରୁପ୍ ପକ୍ଷରୁ ମା ମଙ୍ଗଳା ଡିଜେ ଆସିଥିବା ବେଳେ ଅଚିନ୍ତା ନଗର ରଘୁନାଥ ଗ୍ରୁପ୍ ପକ୍ଷରୁ ଆଲିପୁର ଗ୍ରାମର ଜେକେମ୍ ଡିଜେ ଭଡ଼ାରେ ଆସିଥିଲା। ଯେତେବେଳେ ଦୁଇ ଗ୍ରୁପ୍ ଗୋଟିଏ ସ୍ଥାନରେ ମୁହାଁମୁହିଁ ହୋଇଥିଲେ, ମେଢ଼ ରଖି ଡିଜେ ଲଢ଼େଇ କରିଥିବା ଦେଖିବାକୁ ମିଳିଥିଲା। ଡିଜେ ଲଢ଼େଇ ବେଳେ ଗୋଟିଏ ଡିଜେ ଗାଡ଼ି ଅନ୍ୟ ଏକ ଡିଜେ ଗାଡ଼ିକୁ ବାରମ୍ବାର ଧକ୍କା ଦେଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡିଜେ ଲଢ଼େଇ ସମୟରେ ଖୁବ୍ ଜୋରରେ ଶବ୍ଦ ପ୍ରଦୂଷଣ କରି ଗୀତ ବଜାଇ ନାଚ ଗୀତରେ ମାତାଲ ହେଉଥିଲେ ଯୁବକମାନେ। ତେବେ ଭିଡିଓ ଭାଇରାଲ ହେଉଥିଲେ ମଧ୍ୟ ଏଯାଏଁ ଶେରଗଡ଼ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ରୁବି ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।